ଭାରତ ଉପରେ ରାଗରେ ଜଳୁଛି ଆଫ୍ରିଦି। କହିଲେ, ଆଇସିସି ଚାହୁଁଛି ସେମିରେ ପହଞ୍ଚୁ ଭାରତ, ମିଳୁଛି ସମର୍ଥନ। ଭାରତ ସେମିଫାଇନାଲ ଟିକେଟ ହାତେଇବାରେ ସକ୍ଷମ ହେଉ, ଏନେଇ ଆଇସିସି ଭାରତକୁ ସମର୍ଥନ କରୁଛି ବୋଲି କହିଛନ୍ତି ପାକିସ୍ତାନ ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି। ପାକିସ୍ତାନର ଏକ ମିଡିଆ ଶୋରେ ସାହିଦ ଆଫ୍ରିଦି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନାମରେ ଏଭଳି ଅଭିଯୋଗ କରିଛନ୍ତି। ନଭେମ୍ବର 2 ତାରିଖ ବୁଧବାର ଭାରତକୁ ବାଂଲାଦେଶ 5 ରନରେ ପରାସ୍ତ କରିଥିଲା। ଏହି ବିଜୟ ସତ୍ତ୍ୱେ ଟିମ୍ ଇଣ୍ଡିଆ 6 ପଏଣ୍ଟ ହାସଲ କରି ସେମିଫାଇନାଲକୁ ରାସ୍ତା ସହଜ କରିଛି। ତେବେ ଭାରତ ବାଂଲାଦେଶକୁ ପରାସ୍ତ କରିବା ଘଟଣାକୁ ସହଜରେ ହଜମ କରିପାରିନାହାନ୍ତି ପାକିସ୍ତାନ। ପାକିସ୍ତାନର ଏକ ଟିଭି କାର୍ଯ୍ୟକ୍ରମରେ ସାହିଦ ପାକିସ୍ତାନ ପୂର୍ବତନ କ୍ରିକେଟର ନିଜ ବିଷ ଓଗାଳିଛନ୍ତି। ସେ କହିଛନ୍ତି, ଆପଣ ଦେଖିଥିବେ କି ମଇଦାନ ବର୍ଷା କାରଣରୁ ଓଦା ରହିଥିଲା। ହେଲେ ଆଇସିସିର ସମର୍ଥନ ଭାରତ ସହିତ ରହିଛି। ଆଇସିସି ଏହା ସୁନିଶ୍ଚିତ କରିବାକୁ ଚାହୁଁଛି କି ଭାରତ ସହଜରେ ସେମିଫାଇନାଲରେ ପ୍ରବେଶ କରୁ। ସେଥିପାଇଁ କ୍ରିକେଟ ମଇଦାନରେ ଭାରତୀୟ ଖେଳାଳି କୌଣସି ଭୁଲ କଲେ ତାହା ଆଇସିସି ନଜରରେ ପଡୁନାହିଁ। ଆପଣ ଏହା ନଜର ପକାଇଥିବେ ଯେ ଭାରତ ବନାମ ପାକିସ୍ତାନ ମ୍ୟାଚରେ ଯେଉଁ ଅମ୍ପାୟାର ରହିଥିଲେ, ସେହି ଅମ୍ପାୟାର ଭାରତ ବାଂଲାଦେଶ ବିପକ୍ଷ ମ୍ୟାଚରେ ଅମ୍ପାୟାରିଂ କରୁଥିଲେ। ଏହାପରେ ସେମାନଙ୍କୁ ସର୍ବଶ୍ରେଷ୍ଠ ଅମ୍ପାୟାର ପୁରସ୍କାର ମିଳିବ। ସେପଟେ ଏହି ମ୍ୟାଚରେ ପରାସ୍ତ ହେବା ପରେ କୋହଲିଙ୍କ ବିରୋଧରେ ଏକ ଅଭିଯୋଗ ଆଣିଥିଲେ ବାଂଲାଦେଶ ଉପ ଅଧିନାୟକ ନୁରୁଲ ହାସନ। ମ୍ୟାଚରେ କୋହଲି ଫେକ୍ ଥ୍ରୋ କରିଥିବା ଅଭିଯୋଗ କରିଛନ୍ତି ନୁରୁଲ ହାସନ। ଅମ୍ପାୟାର ନଜରରେ ଏହା ପଡ଼ିନଥିଲା, ଯାହାଫଳରେ ବାଂଲାଦେଶକୁ 5 ରନ୍ ଅତିରିକ୍ତ ମିଳିପାରିଥାନ୍ତା ବୋଲି କହିଛନ୍ତି ନୁରୁଲ।